ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରୁଥିବା ବେଳେ କିଛି ବନ କର୍ମଚାରୀଙ୍କ ବେପରୁଆ ମନୋବୃତ୍ତି ପାଇଁ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ତାଳଚେର ଫରେଷ୍ଟ ରେଞ୍ଜ ସୀମାନ୍ତ ଗାଁ ଗଡ଼ସନ୍ତି ଗାଣ୍ଠିଗାଡ଼ିଆ ଅଞ୍ଚଳରେ ଦୀର୍ଘଦିନ ଉପଦ୍ରବ କରିବା ପରେ 15 ଦିନ ହେଲା 46 ଟିକିଆ ହାତୀପଲ ଅନୁଗୁଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନାଲକୋ ସ୍କେଲର ପ୍ଲାଣ୍ଟ ନିକଟ ବେନ୍ତପୁର, ଗୋପୀନାଥପୁର, ନୂଆସାହି ଗାଁ ଅଞ୍ଚଳରେ ପଶି ଉପଦ୍ରବ ଜାରି ରଖିଛନ୍ତି। ଚଳିତ ସପ୍ତାହରେ ଆଙ୍କୁଲା ଆମ୍ବତୋଟାରେ ଏକ ହାତୀ ଶାବକ ଜନ୍ମ ହୋଇଛି। ଉକ୍ତ ଅଞ୍ଚଳରେ ଗୋଟିଏ ପାର୍ଶ୍ୱରେ ତୁରଙ୍ଗ କେନାଲ ଆଉ ଗୋଟିଏ ପାର୍ଶ୍ୱରେ ନାଲକୋ ସ୍କେଲର ପ୍ଲାଣ୍ଟର 4 କିମି ବ୍ୟାପୀ ବିରାଟ ପକ୍କା ପାଚେରୀ ହାତୀଙ୍କ ଗତିପଥ ଅବରୋଧ କରୁଥିବା ବେଳେ ଯେଉଁଠାରୁ ହାତୀପଲ ଆସିଥିଲେ ସେ ଦିଗକୁ ତାଳଚେର ଫରେଷ୍ଟ ରେଞ୍ଜ ପକ୍ଷରୁ ସୀମାକୁ ସିଲ୍ କରିଦିଆଯାଇଛି। ତାଳଚେର ରେଞ୍ଜ ବନ କର୍ମଚାରୀ ସୀମାରେ ଜଗି ବସିଛନ୍ତି। ତାଙ୍କ ଆଡ଼କୁ ହାତୀ ମୁହାଁଇଲେ ବାଣ ଫୁଟାଇ ପୁନର୍ବାର ତାଳଚେର ରେଞ୍ଜକୁ ପ୍ରବେଶ କରାଇ ଦେଉନାହାନ୍ତି। ଫଳରେ ହାତୀପଲ ବାଟ ନ ପାଇ ସେହି ଅଞ୍ଚଳରେ ରହି ଧାନ ଫସଲ ଉଜାଡ଼ି ଚାଲିଛନ୍ତି। ଘର ଭାଙ୍ଗିବା ସହ ବଳଦକୁ ମାରି ଦେଉଛନ୍ତି। ଗତକାଲି ଅନ୍ଧାରବନ୍ଧରେ ଧାନ ଫସଲ ସହ କଦଳୀ ବଗିଚା ସହ ଘର ଭାଙ୍ଗି ଦେଇଛନ୍ତି। ଅନେକ ସମୟରେ ହାତୀ ମଣିଷ ମୁହାଁମୁହିଁ ହୋଇ ଅକାରଣରେ ଜୀବନ ଚାଲିଯାଉଛି। ହାତୀ ଯୋଗୁଁ ବିଦ୍ୟୁତ ବିଭାଗ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି। ହାତୀ ଆତଙ୍କରେ ବେନ୍ତପୁର ନାଲକୋ ଟାଉନସିପ୍ ରାସ୍ତାରେ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଅନୁଗୁଳ ବନ କର୍ମଚାରୀ ଗଜ ସାଥୀ ସ୍ୱେଚ୍ଛାସେବୀ ହାତୀ ଘୋଡ଼ାଇବାକୁ କିଛି ଉପାୟ ନ ପାଇ କେବଳ ପାଳି କରି ହାତୀ ପଲର ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରାୟ 40 କିମି ଦୂର ଜରପଡ଼ା ରେଞ୍ଜ ଅଧିକାରୀ ଆସି ଏ ଅଞ୍ଚଳର ଅସୁବିଧା ସୁଧାରିବା ସମ୍ଭବ ହେଉନଥିବାରୁ ଅନୁଗୁଳ ଫରେଷ୍ଟ ରେଞ୍ଜର ପଦବୀ ପୂରଣ କରି ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହେଉଛି। ଏପଟେ ତାଳଚେର ରେଞ୍ଜ ବନ କର୍ମଚାରୀ, ଅନ୍ୟପଟେ ଅନୁଗୁଳ ରେଞ୍ଜ ଅନ୍ତର୍ଗତ ନାଲକୋ ପ୍ଲାଣ୍ଟ ପାଚେରୀ 15 ଦିନ ନାକାବନ୍ଦୀରେ ରହି ଶାବକ ସହ 46 ଟିକିଆ ହାତୀପଲ ଆତଙ୍କ ଖେଳାଉଛନ୍ତି।
ମୋ ନାଁ ହେଲା ସୁନିତା ନାୟକ। ଆମ ଘର ହେଲା ମୁଣ୍ଡୁହତା। ଆମର ଚାଳ ଘର। ମୋର 2 ବର୍ଷର ଛୁଆ। ହାତୀ ଆସିକି ଆମ ଧାନ ଖାଇକି ଘର ଭାଙ୍ଗି ଦେଇଛି। ମୁଁ ଛୋଟିଆ ଛୁଆ ଧରି କାହା ଘରକୁ ଯିବି?
ବଚିନ୍ଦ୍ର ନହରା।
ଘର?
ଅଙ୍ଗାରବନ୍ଧ। ହାତୀ ଆଜ୍ଞା ବହୁତ ଦିନ ହେଲାଣି ବୁଲିଲାନି। ରବି ଫସଲ ସବୁ ନଷ୍ଟ କରିସାରିଲାଣି, ଧାନ ଫସଲ ସବୁ ନଷ୍ଟ କରିସାରିଲାଣି। ଆଉ ଘରୁ ଆମେ ବାହାରି ପାରୁନୁ। ଛୋଟ ପିଲାମାନେ ଟ୍ୟୁସନ୍ ଯାଉଛି, ସେମାନେ ବି ଆସିପାରୁନାହାନ୍ତି ଆଜ୍ଞା। ବହୁତ ଅସୁବିଧା ହେଲାନି।
ସୁମିତ୍ରା ସାହୁ।
କ'ଣ ହେଲା କାଲି ଘଟଣା?
ରାତି 9ଟା ବେଳେ ଖାଉଥିଲୁ ଆମେ। ଯେଉଁ ହାତୀ ମଡ଼ମାଡ଼ କଲା, ଦେଖିଲୁ କବାଟ ଖୋଲିକିନି ଯେ ହାତୀ, ହେଠୁ ପଶିଗଲୁ ପଲଙ୍କ ଭିତରକୁ, ଖଟ ତଳେ ପଶିଗଲୁ। ଛୁଆକୁ ଧରିକିନି ପଲଙ୍କ ତଳେ ପଇଲୁ। ହାତୀ ଆମ ଘର ଦ୍ୱାର କାନ୍ଥ ସବୁ କଦଳୀ ସବୁ ଭାଙ୍ଗି ଦେଇଛି, ନଷ୍ଟ କରିଦେଇଛି ସବୁ।
କ'ଣ କ'ଣ ନଷ୍ଟ କରିଛି?
ସବୁ କଦଳୀ, ଆଖୁ, ପିଜୁଳି, ଘର ଆଜବେଷ୍ଟ ସବୁ ନଷ୍ଟ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି।
ଘର ଅଙ୍ଗାରବନ୍ଧ, ମୋ ନାଁ ଅରୁଣ ସାହୁ। ସନ୍ଧ୍ୟା ସମୟ 9ଟା ସମୟ ବେଳକୁ ଆମେ ଖାଇକିନା ଉଠିଲା ବେଳକୁ ମଡ଼ ମାଡ଼ କଲା। ମୋର ପିଜୁଳି ଗଛ, ଆଖୁ ଆଉ କଦଳୀ ଗଛ ସବୁ ଭାଙ୍ଗିଦେଲେ। କ'ଣ ହେଲା ବୋଲେ ଯେତେବେଳେ ଦେଖିଲୁ କବାଟ ଖୋଲି, ପ୍ରବଳ ହାତୀ, ମାନେ ପଲେ ହାତୀ ଆଜ୍ଞା। କେତେ ତାର କିଛି ହିସାବ ବି ଆମର ନାହିଁ। ପ୍ରାଣର ଡର ସତ୍ତ୍ୱେ ଘର ଭାଙ୍ଗିଦେବା ଦ୍ୱାରା ଆମେ ଯାଇ ପିଲା ଛୁଆ ନେଇ ପଲଙ୍କ ତଳେ ଆଜ୍ଞା ରହିଗଲୁ।
ବିପିନ ବିହାରୀ ସାହୁ।
ଘର କୋଉଠି?
ଅଙ୍ଗାରବନ୍ଧ। ହାତୀ ସଦାସର୍ବଦା ଆଜ୍ଞା ବୁଲୁଛି। ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନି ତ ଛୁଆ ପିଲା ପାଠ ସାଠ ପଢ଼ିବା ପାଇଁ ବହୁତ ଅସୁବିଧା।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।